ଟିଟିଲାଗଡ ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ବଣ୍ଟନ। ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ କେନ୍ଦ୍ର, ଓଲଟପୁର, ବଲାଙ୍ଗୀର ଶାଖାର ସୁରେନ୍ଦ୍ର ଭୋଇଙ୍କ ଟିମ୍ କଟକ ଏବଂ ସମଗ୍ର ଶିକ୍ଷା ବଲାଙ୍ଗୀର ପ୍ରଶାନ୍ତ ସରାଫଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଶିବପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ଶିକ୍ଷା ଅଧିକାରୀ ମୁକୁନ୍ଦ ବେହେରାଙ୍କ ସଭାପତିତ୍ୱରେ ବ୍ଲକସ୍ତରୀୟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଆସି ସମସ୍ତଙ୍କୁ ଉପକରଣ ବଣ୍ଟନ କରିଥିଲେ। 2019 ମସିହାରେ ଚୟନ କରାଯାଇଥିବା 165 ଜଣଙ୍କୁ tricycle, wheel chair, hearing aid, MSID kit, smart cane braille kit ଭଳି ଉପକରଣ ବଣ୍ଟନ କରାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।